ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୁଡେଇ ଶୋଇଛି। ବର୍ତ୍ତମାନ ସକାଳ 7ଟା 7:30 ହେଇଛି, ବଟ୍ ଆଜି ବହୁତ ଜୋରେ ଖରା ଅଛି। ଦେଖନ୍ତୁ ପଛଆଡ଼େ ଦେଖୁଛନ୍ତି, ଲୁଗା ଶୁଖାଇବା ପାଇଁ ଆସିଥିଲି। ତ ଲୁଗା ଶୁଖା କାର୍ଯ୍ୟକ୍ରମ ହେଇଗଲା, ଠାକୁର ପୂଜା ହେଇଗଲା। ତ ବର୍ତ୍ତମାନ ରୋଷେଇ ଆଉ କ'ଣ ଖାଇବା। ଆକ୍ଚୁଆଲି ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଁ ଛାଇକି ଆସିଲି ହେରି। ତ ଆଜି ହେଉଛି ସଣ୍ଡେ। କାଲି ଗୁଡେଇ ଉଠିକି କାନ୍ଦିଲାଣି। ତ ଠିକ୍ ଅଛି, ମୁଁ ତଳକୁ ଯାଉଛି, ତାପରେ କଥା ହେଉଛି। ମୁଁ ଆକ୍ଚୁଆଲି ଡରିକି ଆସିଲି ହେରି ଗୁଡେଇ କାନ୍ଦୁଛି ବୋଲି, ବଟ୍ ଗୁଡେଇ କାନ୍ଦୁନି, ଗୁଡେଇ ଶୋଇଛି, ଅଳସ ଭାଙ୍ଗୁଛି, ଉଠି ଉଠି ବୋଲି ହେଉଛି। ଏଠି ବହୁତ ସାରା ପିଲା, ସନ୍ଧ୍ୟାବେଳେ ଦେଖିବେ କେଚରେ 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 ଆୱାଜ ଆସୁଥିବ। ଆଉ ମୁଁ ଭାବିଲି ଗୁଡେଇ କାନ୍ଦୁଛି ବୋଲି, ଆଉ କିଏ କାନ୍ଦିଲା, ତ ମୁଁ ସେଥିପାଇଁ ଦୌଡ଼ିକି ଆସିଲି ହେରି। ଠିକ୍ ଅଛି, ସକାଳେ ବହୁତ କାମ ରୁହେ ନା କି, ସ୍ତ୍ରୀ ଲୋକମାନେ ସକାଳୁ ଉଠିଲାଠୁ ଦ୍ୱିପହର ଖିଆପିଆ ସରିଲା ପର୍ଯ୍ୟନ୍ତ ମାନେ ତାଙ୍କୁ ଫୁର୍ସତ ହିଁ ମିଳେନି ଟିକେ। ତାପରେ ଉପରଓଳି ବି ସେମ୍ ସେ ମାନେ ରୋଷେଇବାସ, ପିଲାଙ୍କ ଧନ୍ଦା, ତ କ'ଣ କରିବା, ନାରୀ ଜୀବନ ହିଁ ଏଇଆ।
टीस्पून जितना तेल डाल। आप चाहे तो इसकी जगह पे घी भी डाल सकते हैं। आज की रेसिपी के अंदर थोड़ा तेल ज़्यादा इस्तेमाल किया जाता है क्योंकि एक दिन में ख़त्म नहीं करते। एक बार हम बना करके रख देंगे तो 3 से 4 महीना भी खराब नहीं होता। अभी हम गैस को चालू करते हैं। अभी यहाँ पर मैंने 1 छोटा चम्मच जितना उड़द दाल लिया है, ये धुली हुई उड़द दाल है। इसी के साथ इसमें 1 टीस्पून जितना जीरा डाल, 1 टीस्पून जीरा मैंने सेक के डाला था और 1 टीस्पून जितना ही जीरा इस समय डालना है। दोनों ही जीरे का फ्लेवर अलग आएगा, इसीलिए आप ये जीरा जरूर डालें। और यहाँ पर मैंने 7-8 कलियां लहसुन की ली, जिसको इस तरह से लंबा लंबा काट, इसका टेस्ट भी अच्छा आता है।
ସେତିକି ହଉ ତେଲ, ସେତିକି ହଉ, ତେଲ ସରିଯିବ ବା ତୋ ବାବା ମୁଣ୍ଡରେ,
इसे भी अच्छे से पका। इसी के साथ इसमें ये
बस बस चलेगा।
ତୋ ବାବା ହିରୋ ହେଇଯିବ ଗୋଟେ ଦିନରେ। ଥାଉ,
आप देख पा रहे हैं लहसुन का हल्का हल्का कलर चेंज। मैं कुकर को देख लेते हैं, कुकर की भाप पूरी तरह से सेटल हो गई। इसे
ସଇଲା ମୁଣ୍ଡ କୁଣ୍ଡିଆ
आप देख पा रहे हैं प्याज बहुत ही अच्छे से पक गए।
ଆଉ ଅଛି।
हल्का सा दबाते लिए मैश हो गए।
ओ
इसी तरह से मैश करना। अभी इसको हम एक बाउल के अंदर
पानी मत चला।
ସକାଳୁ ଟିକେ ଚା ପିଇନଥିଲି, ତ ଇଏ ରହିଲା ଚା, ଚା ଟିକେ ପିଇଦେ। ଲୁଚକାଳି ଖେଳୁଛି ଲୋ, ଏଇଠି ଲୁଚିଛି। ଏ ଦେଖାଗଲା, ଦେଖାଗଲା, ଉପରକୁ ନା, ଉପରକୁ ନା। ଏ ଖୋଲିଲୁ, ବାଇ କଲୁ, ବାଇ କଲୁ। ସିଏ ବା କହୁଛି ମୁଁ ଯିବି।
बाय बाय। तू तैयार कहाँ है? तूने कपड़े नहीं पहने, तूने चप्पल नहीं पहना।
ମୋ ଝିଅ କହୁଛି ମୁଁ ଯିବି। କୁଆଡ଼େ ଯିବୁ ତୁ ବା କିଛି ପିନ୍ଧିନୁ, କପଡ଼ା ପିନ୍ଧିନୁ, ଚପଲ ପିନ୍ଧିନୁ। ଚପଲ ପିନ୍ଧିବ ସେ। ହେଲା, ବାଇ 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 କରିଦେ, ବାଇ କରିଦେ। କଲିବୁନୁ, ନ କଲେ ନାହିଁ, ନ କଲେ ନାହିଁ। ବାବା ଗଲେ ଅଫିସ। ଯିବୁ, ଯାଉନୁ, ଯା। ହଁ ଠିକ। ଗୁଡେଇ ଯାଇଛି ଚପଲ ଆଣିବାକୁ, ହେଲା ଚପଲ ଆଣିଲେ ପିନ୍ଧିକି ଯିବ। ଧନୀ ବୋଇ ଏକୁଟିଆ ଚାଲି ଚାଲି ପଳଉଛି ଲୋ ଭଗବାନେ, ଏକୁଟିଆ ଚାଲିକି ପଳଉଛୁ। ବାବା ଅଫିସ ଯିବୁ? ଚାଲ, ଆମେ ରେଡି ହେଇକି ଗାଧେଇ ପାଧେଇ ନୂଆ ଚପଲ ପିନ୍ଧିକି ଯିବା। ଏଇଟା ନୁହଁ, ନୂଆ ଚପଲ ପିନ୍ଧିକି ଯିବା, ଘରେ ନୂଆ ଚପଲ ଅଛି, ଚାଲ। ନାଇଁ ସିଏ ନୁହଁ, ଭଲ ଚପଲ ଅଛି, ନୂଆ ଚପଲ, ବୁଟ ନୂଆ ଚପଲ ପିନ୍ଧିକି ଯିବୁ, ବ୍ଲୁ କଲରର। ହେଲା, ଚାଲ ଚାଲ ଚାଲ, ରେଡି ହେଇକି ନୂଆ ଚପଲ ପିନ୍ଧିକି ବାବାଙ୍କ ଅଫିସ ଯିବା, ଚାଲ। ଆସ, ହାତ ଦିଅ, ଆସ। କହୁଛି ବାବାଙ୍କ ଅଫିସ ଯିବା, କହୁଛି ବାବାଙ୍କ ଅଫିସ ଯିବା, ଏଇ ଚପଲ ପିନ୍ଧିକି ଯିବା। ତ ମୁଁ ତାକୁ ବାହାରିକି, ହଁ ତାକୁ ବାହାରିକି ନଉଛି ଉପରକୁ, ଯାଉନି ଟିକେ।
ଚାଲ ଚାଲ, ଉପରକୁ ଚାଲ। ନୂଆ ଚପଲ ପିନ୍ଧିକି ଯିବ, ନୂଆ ଚପଲ, ନୂଆ ସାର୍ଟ ହେଲା। ଚାଲ। ତୁ ଚକୋଲେଟ ଖାଇବୁ ବୋଲି କଣ୍ଢେଇ ସବୁ ଦେଇଦେଲୁ,
ସବୁ
ସବୁ କଣ୍ଢେଇ ଦେଇଦେଲା। ଦେଖ, ଚକୋଲେଟ ଖାଇବ ବୋଲି। ସାଙ୍ଗମାନେ, ମୁଁ ଆଜି ରୋଷେଇ କରୁଛି ସନ୍ତୁଳା ଆଉ ଭାତ କରିବି। ଆଉ କ'ଣ କରିବି ଦେଖା ଅଛି। ସନ୍ତୁଳା ଭାତ ତ ମେନ୍ ରହୁଛି, କ'ଣ କରିବି। ତା ପାଇଁ ରସୁଣ ଛଡ଼ଉଛି ଛୁଙ୍କ ଦେବା ପାଇଁ। ଆଉ ରସୁଣରେ ଯଦି ଚୋପା ଲାଗିଥାଏ ତ ସନ୍ତୁଳାର ଛୁଙ୍କଟା ଯେଉଁ ଦେଇଛି ବଢ଼ିଆ ବାସ୍ନା ହୁଏ ଆଉ ବଢ଼ିଆ ଟେଷ୍ଟ ଲାଗେ ନାଇଁ। ଯେଉଁମାନେ ରୋଷେଇ ଜାଣିଥିବେ ସେମାନେ ନିହାତି ଭାବେ କରିଥିବେ। ତା ସହିତ କହିବି, ଆଜି ସକାଳେ ମୁଁ ଯେତେବେଳେ ସାଲାଡ଼ କାଟୁଥିଲି ତ ମୋର ଏଠି ଟିକେ ହାତ କଟିଯାଇଛି, ଦେଖିପାରୁଛନ୍ତି କି ନାହିଁ ଜାଣିନି। ଦେଖନ୍ତୁ, ଦେଖିଲେ, ତିନି ଜାଗା ହାତ କଟିଯାଇଛି। ମାନେ ଆଜି ସକାଳେ ତିନି ଜାଗା ହାତ କଟିଯାଇଛି। କ'ଣ କରିବା, ସ୍ତ୍ରୀ ଲୋକମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ହାତ କଟୁ କି ଯାହା ହଉ ଘରର କାମ କରିବାକୁ ପଡ଼େ, ବାସନ ଧୋଇବାକୁ ପଡ଼େ, ପୋଡ଼ୁଥିବ କିନ୍ତୁ ଲୁଗା ସଫା କରିବାକୁ ପଡ଼େ। ବହୁତ କଷ୍ଟ ସେମାନେ ସହନ୍ତି, ବହୁତ କଷ୍ଟ। ସ୍ତ୍ରୀ ଲୋକମାନଙ୍କ ବ୍ୟତୀତ ଆଉ କେହି ଏ କଷ୍ଟ ସହିପାରିବେନି ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ମୋତେ। ଆଚ୍ଛା, ଓହ୍ଲେଇକି ଆସିଲୁ? ମୋ ଝିଅ ଡାକିଲାଣି କି ବେଡ଼କୁ ଆସେ। ତ ମୁଁ ଏବେ ହିଁ ଆସିଲି, କାହିଁକିନା ସିଝେଇକି ଅଲରେଡ଼ି ଥୋଇ ଦେଇଛି। ତ ଟିକେ ରସୁଣଟା ଛେଚିକି ଛୁଙ୍କଟା ମାରିବି ଆଉ ଭାତ ବସେଇବି, ପ୍ରେସରରେ ଭାତ ବସେଇବି। ତ ଭାତରେ ଏତେ ଟେନସନ୍ ନାହିଁ। ତ ସେଇ କଥା ମୁଁ କହୁଥିଲି, ଯେଉଁମାନେ ସ୍ତ୍ରୀ ଲୋକ ଘରେ କାମ କରୁଛନ୍ତି ନା, ସେମାନେ ହିଁ ଗୋଟେ ସ୍ତ୍ରୀ ଲୋକ ଦୁଃଖ ନିଶ୍ଚିତ ବୁଝିପାରିବେ। ପୁରୁଷ ଲୋକଙ୍କର କ'ଣ ଅଛି, ସେ ଖାଲି କହିଦିଅନ୍ତି। ଆଉ ଶାଶୁମାନଙ୍କ କଥା ତ ନ କହିଲେ ଭଲ। ସବୁ ଶାଶୁ ସମାନ ନୁହଁ, ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହଁ, ସବୁ ଶାଶୁ ସେମିତି ସମାନ ନୁହଁ। ଯଦି କିଛି ବେଶୀ ହାତ କଟିଛି, ମୋର ତ ସାମାନ୍ୟ ଟିକେ କଟିଛି, ମୁଁ ସେ କଥା କହୁନି। ଯେଉଁମାନଙ୍କର ବେଶୀ କଟିଯାଏ ସେମାନେ ବାସନ ଧୋଇପାରନ୍ତିନି, ଲୁଗା ସଫା କରିପାରନ୍ତିନି। ଫିର୍ ବି ଯଦି କହିଲେ କି ମୁଁ ବାସନ ଧୋଇପାରିବିନି, ଟିକେ ଘରେ କାହାକୁ କହିଦିଏ କି ବାସନ ଧୋଇବାକୁ ନା, ସେମାନେ ମାନେ ଏଡ଼େ ବଡ଼ ମୁହଁ କରିଦେବେ, ଆମକୁ କହୁଛି ବାସନ ଧୋଇବାକୁ। ସେମାନେ ବୁଝିପାରନ୍ତିନି କି ଆରେ ବୋଉର କିଛି ପ୍ରୋବ୍ଲେମ୍ ଅଛି ବୋଲି ତ ସେ କହୁଛି ନା ବାସନ ଧୋଇବା ପାଇଁ। କ'ଣ କରିବା, ଏଇଟା ହେଉଛି ସୁଖ ଦୁଃଖର ସଂସାର। ଆଉ ତ ମୁଁ ରସୁଣ ଛଡ଼େଇ ସାରିଛି, ଟିକେ ଟିକେ ଅଦା ଦର ଛେଚା କରିଦେବା। ମୁଁ ଆକ୍ଚୁଆଲି ବେଶୀ ଆପଣଙ୍କ ସହିତ କଥା ହେଇପାରୁନି, ତ ସେଥିପାଇଁ ଭାବିଲି କି ବେଶୀ ଆପଣଙ୍କ ସହିତ କଥା ହେଇପାରୁନି, ସେଥିପାଇଁ ମୁଁ ଭାବିଲି କି ଆଜି ମୁଁ ଟିକେ କଥା ହେବି ବୋଲି, ଆଉ ରୋଷେଇ କରୁ କରୁ ହିଁ କଥା ହେଇଯିବି, କାହିଁକିନା ତାପରେ ମୋତେ ଆଉ ସମୟ ମିଳିବନି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ। ଭିଡ଼ିଓ ବନାଉଛି କିନ୍ତୁ ମୋର ବି ସେ ଭିଡ଼ିଓ ବନାଉନି, ଝିଅର ବନାଉଛି, କାହିଁକିନା ଫୋନ୍ ମୁଁ ନିଜେ ଧରେ ଆଉ ସେଲ୍ଫି ଷ୍ଟିକ୍ ଥାଇ ଯାହା ନଥାଇ ସେୟା। ଦେଖାଯାଉ କ'ଣ ହେଉଛି ନାଇଁ କି। ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କାହା ସହିତ ଏମିତି ଘଟିଛି ଯେ ହାତ କଟିଯାଇଛି ବହୁତ ଜୋରସେ ଆଉ ସେ କରିପାରିନାହାନ୍ତି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ବହୁତ କଥା ଶୁଣେଇଛନ୍ତି, ଶାଶୁ ହୁଅନ୍ତୁ କି ମାନେ ନଣନ୍ଦ ହୁଅନ୍ତୁ କି କେହି ବି। ବଟ୍ ଆମ ଘରେ ତ ସେମିତି ହୁଏନି। ମୋର ଟିକେ ଦେହ ଖରାପ ହେଲେ ମୋ ଶାଶୁ ଶ୍ୱଶୁର ବହୁତ କନସିୟସ୍ ହୁଅନ୍ତି, ସେମାନେ କାମ ସବୁ କରିନିଅନ୍ତି। ଏବେ ମୋର ଦେହ ଖରାପ ଥିଲା, ଆପଣ ଜାଣିଥିବେ, 15 ଦିନ କଣ୍ଟିନ୍ୟୁ ଜ୍ୱର ରହିଲା। ତାପରେ ଖାଇବା ପିଇବା ମୁଁ ଛାଡ଼ିଦେଲି ପୁରା ଜାଣ। ତାପରେ ଯେତେବେଳେ ଜ୍ୱର ଭଲ ହେଲା ନା, ମୁଁ ଏତେ ୱିକ୍ ହେଇଗଲି, ନିଜେ ଉଠିକି ନିଜ କାମ ବି କରିପାରିଲିନି, କପଡ଼ା ଧୋଇବା ମାନେ ଦୈନନ୍ଦିନ କାମ ମୁଁ କରିପାରିଲିନି। ତ ମୋ ଶାଶୁ କହିଲେ ତୁ ଘରକୁ ଆହାରେ ଆଉ ଘରେ ରହିଯା କିଛି ଦିନ। ତ ମୁଁ ଯାଇକି 9 ଦିନ 10 ଦିନ ଘରେ ରହିଲି, ଘରେ ରହିକି ସୁସ୍ଥ ହେଇକି ଫେରିଲି। ଫେରିଲା ପରେ ତ ଆମ ବାବୁ ଯେତିକି ଦିନ ଘରେ ଥିଲେ, କ'ଣ କହିବି, ଆଉ ଲୁଗାପଟା ସବୁ ଏତେ ଅସନା ହେଇକି ପଡ଼ିଥିଲା, ବାଧ୍ୟ ହେଇକି ତାକୁ ସବୁ ଧୁଆ ଧୁଇ 3 ଦିନ ହେଲା ଧୁଆ ହିଁ ଚାଲିଛି। ଆପଣମାନେ ତ ଦେଖୁଥିବେ, କ'ଣ କହିବି। ଆଉ ଧୁଆ ଧୁଇ କରିକି ଏବେ ଟିକେ ସରିଛି, କାଲିଠୁ କପଡ଼ା ଟିକେ କମିଛି, ସରିଛି। ତ ଠିକ୍ ଅଛି, ମୁଁ ଆଉ ବେଶୀ ଗପୁନି, ମୁଁ ଯାଏ ରୋଷେଇଟା ସାରିଦେଇ, ସନ୍ତୁଳାଟା ଛୁଙ୍କ ଦେଇଦେଇ ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ, ତେଲ ପକେଇ ସାରିଛି, ତେଲ ପକେଇ ସାରିଛି। ଏଠି ଚାଉଳ ଭିଜେଇକି ରଖିଛି ଭାତ କରିବି ବୋଲି, ଆଉ ବାସନ ବି ପଡ଼ିଛି ମାଜିନି। ତେଲ ଗରମ ହେଇଗଲାଣି। ଆଉ ଦେଖୁନାହାନ୍ତି, ମୋ ଝିଅ ଟମାଟୋ ଆଣିକି ଖେଳୁଛି। ଦେଖନ୍ତୁ, ପାଣି ପିଇଛୁ? କାଇଁ ପାଣି ଦେଖେ, ଦେଖେ, କାଇଁ ବା ପାଣି? ପାଣି ପାଟିରେ ଅଛି, ପିଇନୁ? ମାନେ ଟମାଟୋ ରେଟ୍ କେତେ ଆପଣ ଜାଣିଥିବେ, ଆଳୁ ପିଆଜ ରେଟ୍ କେତେ। ଟମାଟୋ ଆଣିକି ମୋ ଝିଅ ଖେଳୁଛି, ଦେଖୁନାହାନ୍ତି। ଟମାଟୋ ଆଣିକି ଖେଳନ୍ତି କି? ହଁ, ପାଇଆନି ମାନେ ତା କଣ୍ଢେଇ ସେଠି ପଡ଼ିଛି, କିନ୍ତୁ ଟମାଟୋ ଆଣିକି ଖେଳଉଛି। କ'ଣ କହିବ ମଣିଷ? ଦେଖନ୍ତୁ, ମୋ କଥା କେମିତି ମାନୁନି। ସେଠି ଠିଆ ହେଇଛି କେମିତି ଦେଖୁନାହାନ୍ତି, ଚାର ନେଇକି ପକେଇକି ଠିଆ ହେଇକି ତା ଉପରେ ଚଢୁଛି। ହସ ଦେଖନ୍ତୁ, ମୋ କଥା ଟୋଟାଲି ଶୁଣୁନି ଇଏ ଝିଅ। ଆସେ ଘରକୁ ଆସ, ଶୋଇବା। ଆସ ଆସ, ଭଲେ ଶୋଇବା, ଆସ। ସିଏ ଆକ୍ଚୁଆଲି ଶୋଇକି ଉଠି ଯାଇଛି, ତ ସେଥିପାଇଁ ମୋ କଥା ମାନୁନି, ସେ ତା ଉପରେ ଚଢୁଛି। ଦେଖନ୍ତୁ,
ତା ସେଇଠି ସେ ସବୁ ଲେଖିଥିଲା, କିନ୍ତୁ ଏଇ ଗୋଟା ଲେଖିଥିଲା ତୁ
ଜହ୍ନ। ଆରେ ତାକୁ କାଇଁ ବାଡ଼ଉଛୁ? କାଇଁ ଜହ୍ନ ମାମୁଁ କାଇଁ? ଏଇ ଜହ୍ନ ମାମୁଁ,
ଆଣ୍ଟି ୟୁଟ୍ୟୁବରେ ପକେଇବେ, ଭିଡିଓ କରୁଛନ୍ତି।
ଜହ୍ନ ମାମୁଁ।
ଆଜି ରାତି 4ଟାରେ ଉଠିକି ବାହାରକୁ ଦେଖିବ। ଶୁଣ, ଆଜି ବର୍ଷକୁ ଥରେ ଯୋଉ